କଟକ ଶିଖରପୁର ଛକରେ ଓଲଟିଲା ଗ୍ୟାସ୍ ସିଲିଣ୍ଡର ବୋଝେଇ ଟ୍ରକ୍। କଟକରୁ ଜଗତପୁର ଆଡ଼କୁ ଯାଉଥିବା ଟ୍ରକ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ସ୍ଥିତି ଉପରେ ନଜର ରଖିଛନ୍ତି। ସୂଚନା ଅନୁଯାୟୀ ଭୋର 5ଟା ବେଳେ ଟ୍ରକ୍ଟି ଏହି ରାସ୍ତା ଦେଇ ଯାଉଥିବା ବେଳେ ରାସ୍ତା ଖରାପ ଥିବାରୁ ପଲଟି ପଡ଼ିଥିଲା। ଡ୍ରାଇଭରଙ୍କ କହିବା ଅନୁଯାୟୀ ରାସ୍ତା ଉଚ୍ଚାଖାଲ ଥିବାରୁ ସେ ଜାଣିପାରିନଥିଲେ। ଗାଡ଼ିକୁ ସାଇଡ୍କୁ ନେବାକୁ ଚେଷ୍ଟା କରିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଯେଉଁ ଗ୍ୟାସ୍ ସିଲିଣ୍ଡରଗୁଡ଼ିକ ରହିଛି ସେଗୁଡ଼ିକ ସୁରକ୍ଷିତ ଉଦ୍ଧାର ପାଇଁ ପ୍ରୟାସ ଜାରି ରହିଛି।
ଆଜ୍ଞା, ବ୍ରିଜରୁ ଗଡୁଛି, ସ୍ଲୋ ଗାଡ଼ି ଥିଲା ମୋର। ଆଗରେ ଗୋଟେ ଗାଡ଼ି ବ୍ରେକ୍ ମାରିଲା। ବାଁ ପଟେ ଯେହେତୁ ରାସ୍ତା ଅଛି, ମୁଁ ବାଁ ପଟକୁ ଖସିଲି। ବାଁ ପଟେ ଖସିକି ଯିବା ଅବସ୍ଥାରେ ଯୋଉ ଭଳିଆ ରାସ୍ତା ହେଇଛି, ଏ ରାସ୍ତାରେ ଗାଡ଼ି ପଲଟିବ, ଡ୍ରାଇଭର ହିଁ ମରିବ, ଜୀବନ ପଳେଇବ ଏଠି ଆଜ୍ଞା। ହଁ, ଦେଖୁନାହାନ୍ତି ଆଜ୍ଞା ରାସ୍ତା କେମିତି ଅଛି ବାବା। ଏଭଳି ରାସ୍ତା କରିବା କଥା କି ଗଭର୍ଣ୍ଣମେଣ୍ଟ? ଯୋଉ ରାସ୍ତା କାମ କରୁଛନ୍ତି, ଏମିତି ରାସ୍ତା କାମ କଲେ ତ ମଣିଷ ମରିଯିବେ।
କେତେ କେତେ ପଲଟା ଦେଇକି ପଡ଼ିଲା?
ଆଗରେ କେହି ନାହାନ୍ତି ଆଜ୍ଞା।
କେତେ ପଲଟି ଦେଇକି?
ଦୁଇଟା ପଲଟା ହେଇଛି।
ଦୁଇଟା ପଲଟା। ଆଚ୍ଛା, କିଏ କିଏ ଥିଲେ ସବୁ ଗାଡ଼ିରେ?
ହଁ, ଏଠୁ କେହି ନଥିଲେ ଗାଡ଼ିରେ, ମୁଁ ଏକୁଟିଆ ଥିଲି ବାବା।
ଏଇ ରାସ୍ତାର ଏଇ ଯେଉଁ ଅବସ୍ଥା, ରାତିରେ ଡ୍ରାଇଭରକୁ ଜଣା ପଡ଼ିଲାନି। ମୁଁ ତ କାଲି ନିଜେ ବାଇକ୍ରେ ଯାଇଛି ରାତିରେ କାଲି, ମୁଁ ବି ଏଠି ଇନବାଲାନ୍ସ ହେଇଯାଇଛି।
ହଁ ହଁ ହଁ।
କାଲି ରାତି 9ଟା ବେଳେ ମୁଁ ଯାଇଛି ଏଠି।
ଏଭଳି କାହିଁକି ଏମିତି ଛାଡ଼ିକି ପଳଉଛନ୍ତି ଏଭଳି ରାସ୍ତା କରିକି?
ଏଭଳି ରାସ୍ତା ହେବାରୁ ହିଁ ଆଜି ଆକ୍ସିଡେଣ୍ଟ, ନହେଲେ ଏ ସିଧା ରାସ୍ତାରେ ଆକ୍ସିଡେଣ୍ଟ କାହିଁକି ହେବାର କାରଣ ଏଇ ଯେଉଁ ଛାଡ଼ା ହେଇଛି, ଏଇ ଯେତିକି ଇଏ ସ୍ଲୋପ୍ କରାହେଇଛି, ଏଇଟା ଡ୍ରାଇଭର ଜଣେ ମିସଗାଇଡ଼ ହେବ ନା, ସେ ଜାଣିପାରିବନି।
ହଁ, ସ୍ଲୋପ୍। ହଁ ହଁ, ଇଆଡ଼େ ଦେଖନ୍ତୁ। ହଁ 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 ହଁ
ତେଣୁ ଗାଡ଼ିର ଅବସ୍ଥା, ଡ୍ରାଇଭରର କୌଣସି ଦୋଷ ନଥାଇକି ଏମିତି ହେଇଛି। ଗାଡ଼ିଟା ମିସବାଲାନ୍ସ ହେଲା, ଆସି ପଶିଲା ଏପଟରେ, ଏଇଟା ହେଉଛି କାରଣ।
ଆପଣ ବର୍ତ୍ତମାନ କ'ଣ କରିବେ ତାକୁ?
ବର୍ତ୍ତମାନ ମୁଁ ଲେବର ଡାକୁଛି, ପ୍ଲାଣ୍ଟରୁ ଆଉ ଗାଡ଼ି ଆଣୁଛି, ଗାଡ଼ି ଆଣିକିରି ଆକୁ ଡେଷ୍ଟିନେସନରେ ପହଞ୍ଚାଇବା ପାଇଁକା ଲୋଡ଼ କରିକି ଛାଡ଼ିବି।
ଆଚ୍ଛା, ଏଇଠି ଗୋଟେ ସୂଚନା ଫଳକ ବି ନାହିଁ, କେମିତି ଜାଣିବ ଗୋଟେ ଲୋକ?
ସୂଚନା ଫଳକ ନାହିଁ ସେଠି, ଗୋଟା କିଛି ଅବଷ୍ଟାକଲ ନାହିଁ। ଅବଷ୍ଟାକଲ ହେଇଥିଲେ ବି ଲୋକ ଡ୍ରାଇଭର ଜାଣିପାରିବ। କିଛି ନାହିଁ, ରେଡ଼ିଓ ନାହିଁ, କିଛି ନାହିଁ।
ଅଧାବନ୍ତରିଆ କରି ଛାଡ଼ି ଦେଇଛି।
ହଁ, ସେ ଏଇ ଅବସ୍ଥାରେ ଛାଡ଼ିବାରୁ ଆଜି ଏ ପରିସ୍ଥିତି ସୃଷ୍ଟି ହେଇଛି।
ଇଏ ଆଗକୁ ଆଉ କୋଉଠି ନ ହବ ବୋଲି କିଏ କହିବ?
ହଁ, ଆଗକୁ ଆହୁରି ଏଇଟା ଗୋଟାଏ କ'ଣ, ତା ଦେହରେ 5ଟା ବି ବାଡ଼େଇ ହେଇଯିବେ ତା ପଛରେ, ଏହା ହିଁ ହେବ। ହଁ, ଆଉ ଆମକୁ ସବୁ ଜିନିଷ ପାଇଁକା ସମସ୍ତେ ବ୍ୟସ୍ତ ହେଉଛନ୍ତି, ପୋଲିସ ବ୍ୟସ୍ତ ହେଉଛନ୍ତି ଯେ ଆମେ ତ ଶୀଘ୍ର ଉଠାଅ।
ଆକୁ ତୁରନ୍ତ ମରାମତି କରିବାର ଆବଶ୍ୟକ।
ତେଣୁ ଆମେ ସେଫ୍ଟି ସାଇଡ଼୍ ଦେଖିବୁ, ଏଇଟା ଗ୍ୟାସ୍, ତେଣୁ ତାକୁ ସେଫ୍ଟି ସାଇଡ଼୍ ଦେଖିକିରି ଆମେ ଜୀବନ ବଞ୍ଚିଗଲା ଡ୍ରାଇଭରର।
ଆଜି ଆପଣଙ୍କ ଲୋକର ଜୀବନ ବଞ୍ଚିଗଲା, ଯଦି କିଛି ଲିକେଜ ହେଇଥାନ୍ତା। ରୁହ ରୁହ ରୁହ।
ସେଫ୍ଟି ସାଇଡ଼୍ ଦେଖିବାକୁ, ସେଫ୍ଟି ସାଇଡ଼୍ରେ ଆମର ସେଫ୍ଟି ଯେଉଁ ପରମାନେଣ୍ଟ ଲେବର ଅଛନ୍ତି ସେମାନେ ଆସିଲେ ହିଁ କରିପାରିବେ। ଆମେ ଆକୁ ତାକୁ ଡାକି ଆଣିଲେ କାହାର କିଛି କ୍ଷତି ହେଇଗଲେ ତାକୁ ଆମେ ଭରଣା କରିପାରିବୁନି। ଆଉ ଥାନା ତୁମେ ଶୀଘ୍ର ଉଠାଅ ହଟାଅ, ଏଇଟା ଇଏ ନୁହେଁ।
ସମ୍ଭବ।
ସବୁ ଜିନିଷ ପାଇଁ ସମୟ ଦରକାର। ସମୟ ପାଇଁକା ଆମେ ଅପେକ୍ଷା କରୁଛୁ, ଆମକୁ କିଛି ସମୟ ଲାଗିବ। ଏଇଟା ଆକ୍ସିଡେଣ୍ଟ ପାଇଁ ସମୟ କିଛି ନାହିଁ। ଆକ୍ସିଡେଣ୍ଟ ରାସ୍ତାରେ ଆସୁଛି, ୱିଦିନ୍ 1 ସେକେଣ୍ଡ ଆକ୍ସିଡେଣ୍ଟ ହେଇଯାଉଛି।
ଇଏ ଧାନ ବସ୍ତା କି ଅଟା ବସ୍ତା ହେଇନି।
ଇଏ ଅବସ୍ଥା ନାହିଁ ଯେ ଇଏ ହେବ। ତେଣୁ ଗ୍ୟାସ୍, ତେଣୁ ଆମେ ତାକୁ ସେଫ୍ ସାଇଡ଼୍ରେ କେମିତି ନେବୁ, ଲୋକଙ୍କର କିଛି କ୍ଷତି ହେବନି, ସେ ପାଇଁକା ଆମେ ପହଞ୍ଚିକିରି ଯେତେ ବନ୍ଦୋବସ୍ତ କରିବା କଥା କରୁଛି। ହଁ, ଏବଂ ମ୍ୟାକ୍ସିମମ୍ 2 ଘଣ୍ଟା ଭିତରେ ମୁଁ ରିଲିଜ୍ କରାଇଦେବି।